ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ 23 ଦିନ ଇଂରାଜୀ 5/4/2021 ମସିହା ସୋମବାର ଦିନ ବୃହସ୍ପତି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ 44 ଦଣ୍ଡ 5 ଲିତା ସମୟ ଅତିଚାର ହୋଇ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମଟି ବୃହସ୍ପତି ଚଳନ ଉପରେ ଆଧାରିତ। ତେଣୁ 12 ଗୋଟି ରାଶି ପାଇଁ କ'ଣ ରହିବ ବୃହସ୍ପତି ଗୋଚରର ପ୍ରଭାବ ଏବଂ ବୃହସ୍ପତି ଚଳନ କିଭଳି ରାଶିମାନଙ୍କ ସୁଖ ଓ ଦୁଃଖ ପ୍ରଦାନ କରିବ, ସେ ବିଷୟରେ ସବିଶେଷ ବିବରଣୀ। ତେଣୁ ବୃହସ୍ପତି ମହାଗ୍ରହଙ୍କର ସମ୍ପୂର୍ଣ୍ଣ ଶରୀରକୁ ନକ୍ଷତ୍ର ଭେଦରେ ଆମେ ଯଦି ବିଚାର କରିବା, ତେବେ ମସ୍ତକରେ ରହୁଛି 23 ନମ୍ବର ନକ୍ଷତ୍ର, 24 ନମ୍ବର ନକ୍ଷତ୍ର, 25 ନମ୍ବର ନକ୍ଷତ୍ର, 26 ନମ୍ବର ନକ୍ଷତ୍ର। 23, 24, 25, 26 ନକ୍ଷତ୍ର ବୃହସ୍ପତି ମହାଗ୍ରହଙ୍କର ମସ୍ତକରେ ରହୁଛି। ତେଣୁ ସେମାନଙ୍କୁ ଫଳ ରାଜ୍ୟଲାଭ ହେବ। ହୃଦୟ ମଧ୍ୟରେ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ନକ୍ଷତ୍ର ରହୁଛି, ଯାହାକି ଫଳ ପ୍ରୀତିଲାଭ। ନେତ୍ରଦ୍ୱୟ ଅର୍ଥାତ୍ ଦୁଇଟି ଆଖିରେ ବିରାଜମାନ କରୁଛନ୍ତି 20 ନମ୍ବର ନକ୍ଷତ୍ର, 21 ନମ୍ବର ନକ୍ଷତ୍ର ଓ 22 ନମ୍ବର ନକ୍ଷତ୍ର, ଫଳ ସୁଖ ଲାଭ। ଦକ୍ଷିଣ କରେ 27 ନମ୍ବର ନକ୍ଷତ୍ର, 1 ନମ୍ବର ନକ୍ଷତ୍ର, 2 ନମ୍ବର ନକ୍ଷତ୍ର ଓ 3 ନମ୍ବର ନକ୍ଷତ୍ର ରହୁଛନ୍ତି, ଫଳ ସୌଖ୍ୟ। କଣ୍ଠେ 4 ନମ୍ବର ନକ୍ଷତ୍ର ରହୁଛନ୍ତି, ଫଳ ସମ୍ପଦ ଲାଭ। ବାମ ହସ୍ତରେ 16 ନମ୍ବର ନକ୍ଷତ୍ର, 17 ନମ୍ବର ନକ୍ଷତ୍ର, 18 ନମ୍ବର ନକ୍ଷତ୍ର ଓ 19 ନମ୍ବର ନକ୍ଷତ୍ର ରହୁଛି, ଯାହାକି ଫଳ ମୃତ୍ୟୁବତ୍ ପୀଡ଼ା ବା କ୍ଲେଶ। ଦକ୍ଷିଣ ପାଦେ 10 ନମ୍ବର ନକ୍ଷତ୍ର, 11 ନମ୍ବର ନକ୍ଷତ୍ର, 12 ନମ୍ବର ନକ୍ଷତ୍ର। ତେଣୁ 10, 11, 12 ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ଏବଂ ମଘା ଏ ନକ୍ଷତ୍ର ଗୁଡ଼ିକ ରହୁଛି ଦକ୍ଷିଣ ପାଦେ, ଫଳ ଶିରପୀଡ଼ା। ବାମ ପାଦରେ ରହୁଛି 13 ନମ୍ବର ନକ୍ଷତ୍ର, 14 ନମ୍ବର ନକ୍ଷତ୍ର, 15 ନମ୍ବର ନକ୍ଷତ୍ର, ଫଳ ରୋଗ, କଷ୍ଟ, ଯନ୍ତ୍ରଣା। ତେଣୁ ବୃହସ୍ପତି ଚଳନ ସମୟ ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିମାନଙ୍କର ଗୋଚରରେ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି ଚଳନରେ ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିର ବ୍ୟକ୍ତିବିଶେଷମାନେ ଗୋଚରର ଶୁଭ ଫଳ ପ୍ରାପ୍ତ କରିବେ। ବୃହସ୍ପତି ଚଳନ ସମୟ ଏ ପାଞ୍ଚୋଟି ରାଶି ମେଷ, ମିଥୁନ, ସିଂହ, ତୁଳା ଓ ମକର ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି ଗୋଚରର ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ଓ ମକର ରାଶିର ଗୋଚରରେ ଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଶୁଭ ଫଳ ମିଳିବ, କିନ୍ତୁ ପୂର୍ଣ୍ଣ ରୂପେ ମିଳିବ ନାହିଁ। ମେଷ, ମିଥୁନ, ସିଂହ ରାଶିର ଗୋଚରରେ ଶୁଭ ଏବଂ ଚନ୍ଦ୍ରର ଶୁଭତା ଥିବାରୁ ଏ ରାଶି ତିନୋଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ, ମେଷ ରାଶି, ସିଂହ ରାଶି ଓ ମିଥୁନ ରାଶି। କର୍କଟ, ବିଛା, ଧନୁ ଓ ମୀନ ରାଶିମାନଙ୍କର ଚନ୍ଦ୍ର ଶୁଭ ଗୋଚରରେ ଅଶୁଭ ଯୋଗୁଁ ଏମାନେ ସମଫଳ ପ୍ରାପ୍ତ କରିବେ, ଅର୍ଥାତ୍ ଶୁଭ ଓ ଅଶୁଭ ଫଳ ମିଶିକି ଥିବ। ବୃଷ, କନ୍ୟା ଓ କୁମ୍ଭ ରାଶିର ଗୋଚରରେ ଅଶୁଭ ଓ ଚନ୍ଦ୍ର ଅଶୁଭ ହେତୁ ଏ ତିନୋଟି ରାଶି ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି, କନ୍ୟା ରାଶି ଓ କୁମ୍ଭ ରାଶି, ଏମାନେ ବୃହସ୍ପତି ଚଳନର ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ବୃହସ୍ପତି ଭଲ ସ୍ଥିତିରେ ନାହାନ୍ତି ବା ଅବସ୍ଥା ଚକ୍ରରେ ଭଲ ଅବସ୍ଥାରେ ନାହାନ୍ତି, ଭାବବଳ ଭାବଚକ୍ରରେ ଭଲ ଭାବରେ ନାହାନ୍ତି, ଗୋଚରରେ ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା କୌଣସି କ୍ରୂର ଗ୍ରହ ସହିତ ରହୁଛି ବା ବୃହସ୍ପତି ଆପଣଙ୍କର ଜନ୍ମଜାତକରେ ନୀଚସ୍ଥ ଅଛନ୍ତି, ଶୂନ୍ୟ ବଳରେ ଅଛନ୍ତି, ବୃଦ୍ଧ ଅବସ୍ଥାରେ ଅଛନ୍ତି, କ୍ରୂର ଗ୍ରହମାନଙ୍କ ଦୃଷ୍ଟିରେ ଅଛନ୍ତି, କ୍ରୂର ଗ୍ରହମାନଙ୍କ ଯୁତିରେ ବା ସହିତରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ଶୁଭ ଫଳ ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇପାରିବ ନାହିଁ। ବୃହସ୍ପତି ଜନ୍ମରାଶିରେ ଯଦି ରୁହେ, ତାହେଲେ ଭୟଜାତ କରାଏ। ବୃହସ୍ପତି ଯଦି ଦ୍ୱିତୀୟରେ ରୁହେ, ତାହେଲେ ଧନଲାଭ କରାଏ। ବୃହସ୍ପତି ଯଦି ତୃତୀୟରେ ରୁହେ, ଶିରପୀଡ଼ା ପ୍ରଦାନ କରେ। ଚତୁର୍ଥରେ ଧନହାନି, ଅପ୍ରିୟତା ସୃଷ୍ଟି କରେ। ପଞ୍ଚମରେ ଧନ ସମ୍ପଦ ପ୍ରାପ୍ତ କରାଇବା ସହିତ ସୁସନ୍ତାନ ପ୍ରଦାନ କରେ। ଷଷ୍ଠରେ ଯଦି ଗୁରୁ ରୁହନ୍ତି ବା ବୃହସ୍ପତି ରୁହନ୍ତି, ତେବେ ଅଶୁଭ ଏବଂ ଶତ୍ରୁ ବୃଦ୍ଧି କରାନ୍ତି, ପେଟ ରୋଗ ପ୍ରଦାନ କରନ୍ତି, ଶାରୀରିକ ଅସୁସ୍ଥତା ଦିଅନ୍ତି। ଯଦି ସେ ସମୟରେ ଷଷ୍ଠ ବୃହସ୍ପତିଙ୍କ ଅବସ୍ଥାନ ସମୟରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ରାହୁଙ୍କ ସହିତ ଥାନ୍ତି ବା କେତୁଙ୍କ ସହିତ ଥାନ୍ତି, ତାହେଲେ ଶାରୀରିକ ଅସୁସ୍ଥତାର ମାତ୍ରା ଆହୁରି ବଢ଼ିଯାଏ। ଯଦି ସପ୍ତମରେ ବୃହସ୍ପତି ଥାନ୍ତି, ତାହେଲେ ରାଜପୂଜା, ପତ୍ନୀ ବା ପତିପ୍ରାପ୍ତି ଏବଂ ସମ୍ମାନିତର ଯୋଗ ମିଳେ। ଯଦି ଅଷ୍ଟମରେ ବୃହସ୍ପତି ରୁହନ୍ତି, ଧନହାନି, ସ୍ୱାସ୍ଥ୍ୟହାନି, ସମ୍ମାନହାନି ଏବଂ ବିଭିନ୍ନ ପ୍ରକାରର ଶତ୍ରୁ ସୃଷ୍ଟି କରାନ୍ତି। ଯଦି ନବମରେ ବୃହସ୍ପତି ଅବସ୍ଥାନ କରନ୍ତି, ତେବେ ନୂତନ ବ୍ୟବସାୟ ପ୍ରଦାନ କରନ୍ତି, ନୂତନ ଭୂମି ବାହନ ପ୍ରଦାନ କରନ୍ତି, ଧନ ମାନ ସମ୍ମାନ ପ୍ରଦାନ କରନ୍ତି। ଉତ୍ତମ କ୍ରିୟମାଣ କର୍ମ ପ୍ରଭାବରେ ଆପଣଙ୍କର ପ୍ରଭାବ ବିସ୍ତାର ହୁଏ, ରାଜଯୋଗ ପ୍ରାପ୍ତ ହୁଏ। ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଆପଣଙ୍କର କୌଣସି ପ୍ରକାର ରାଜଯୋଗ ସୃଷ୍ଟି କରୁଛନ୍ତି, ତାହେଲେ ଆପଣ ରାଜଯୋଗ ପ୍ରାପ୍ତି କରନ୍ତି। ବୃହସ୍ପତି ଯଦି ଦଶମରେ ରୁହେ, ତାହେଲେ ଶାରୀରିକ ପୀଡ଼ା ଏବଂ ପ୍ରଣୟ ଭଙ୍ଗ, ଅର୍ଥାତ୍ ଆପଣଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ବା ଲଭ୍ ଲାଇଫରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବା। ବୃହସ୍ପତି ଯଦି ଏକାଦଶରେ ରୁହନ୍ତି, ନୂତନ ସ୍ଥାନ ପ୍ରାପ୍ତି କରାଏ, ଧନ ପ୍ରାପ୍ତି କରାଏ, ମାନ ସମ୍ମାନ ପ୍ରାପ୍ତି କରାଏ ଏବଂ ଜଞ୍ଜାଳ ମୁକ୍ତ କରାଏ, ନୂତନ କର୍ମ ପ୍ରଦାନ କରାଏ। ଯଦି ବୃହସ୍ପତି ଦ୍ୱାଦଶ ଭାବରେ ଅବସ୍ଥାନ କରନ୍ତି, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ଏବଂ ବ୍ୟୟର ମାତ୍ରା ଅତ୍ୟଧିକ ହୁଏ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ମିଥୁନ ରାଶି ଓ ସିଂହ ରାଶି। ମେଷ ରାଶି ନିମନ୍ତେ ଏକାଦଶ ବୃହସ୍ପତି, ମିଥୁନ ରାଶି ନିମନ୍ତେ ନବମ ବୃହସ୍ପତି ଏବଂ ସିଂହ ରାଶି ନିମନ୍ତେ ସପ୍ତମ ବୃହସ୍ପତି। ତେଣୁ ଏ ତିନୋଟି ରାଶି ନିଶ୍ଚିତ ଭାବରେ ବୃହସ୍ପତି ଚଳନର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଶାସ୍ତ୍ରରେ ଲେଖା ଅଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚ ଏକାଦଶେ ସର୍ବଫଳಂ ଦଦାତି। ତେଣୁ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ବୃହସ୍ପତି ଚଳନର ଶୁଭଫଳ ପ୍ରାପ୍ତ ହେଉନି ଏବଂ ସେମାନେ ବୃହସ୍ପତି ଚଳନର ଶୁଭଫଳ ପ୍ରାପ୍ତି ପାଇଁ ଆଶାୟୀ, ତେବେ ସେମାନେ ବୃହସ୍ପତିଙ୍କ ନିମନ୍ତେ ଅଶୁଭ ଗୋଚରର ଫଳ ହାନି କରିବା ନିମନ୍ତେ ଯେତେବେଳେ ବୃହସ୍ପତି ଯେଉଁଦିନ ଚଳନ ହେଉଛନ୍ତି, ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ଗୁଡ଼, ହଳଦୀ ଖଣ୍ଡ, ଅଶ୍ୱ, ହଳଦିଆ ଧାନ, ହଳଦିଆ ଲୁଗା, ପଦ୍ମରାଗ ମଣି ଓ ଲୁଣ ମଧ୍ୟରୁ ପ୍ରାପ୍ତି ଦ୍ରବ୍ୟ ବ୍ରାହ୍ମଣକୁ ଡାକି ସଦକ୍ଷିଣା ସହିତ ଉପଯୁକ୍ତ ମାନ ସମ୍ମାନରେ ବ୍ରାହ୍ମଣକୁ ଯଦି ଦାନ କରନ୍ତି, ନିଶ୍ଚିତ ଭାବରେ ବୃହସ୍ପତିର ଶୁଭଫଳ ପ୍ରାପ୍ତ ହୁଏ। ଏବଂ ବୃହସ୍ପତି ଚଳନ ଦ୍ୱାରା ବା ଯେଉଁଦିନ ବୃହସ୍ପତି ଚଳୁଛନ୍ତି, ସେଦିନ ଯଦି ଆପଣ କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ, କୃଷ୍ଣ ଭଗବାନଙ୍କ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିରରେ ବା ଯଦି ଆପଣ ବ୍ରାହ୍ମଣ ଶାଳଗ୍ରାମ ନିକଟରେ 108 ତୁଳସୀ ନିଜର ନାମ ଗୋତ୍ରରେ ଚଢ଼ାନ୍ତି, ତାହେଲେ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତ ହୁଏ। ଗୁରୁବାର ଦିନ ନିଶା ପାଳନ କରିବା ଆପଣଙ୍କ ପାଇଁ ଶୁଭପ୍ରଦ। ବୃହସ୍ପତିଙ୍କର ଓಂ ବୃଂ ବୃହସ୍ପତେ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଶୁଭପ୍ରଦ। ଉଚ୍ଚ ବ୍ୟକ୍ତିବିଶେଷମାନେ, ପୂଜ୍ୟ ବ୍ୟକ୍ତିବିଶେଷମାନେ, ଗୁରୁ ଗୁରୁଜନମାନଙ୍କୁ ଯଥା ସମ୍ମାନ ପ୍ରଦାନ କରିବା, ତାହା ମଧ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ସଦୃଶ। ସଦାସର୍ବଦା ଗୁରୁ, ବ୍ରାହ୍ମଣ, ଦେବତା ଏମାନଙ୍କୁ ଯଦି ଆପଣ ଠିକ୍ ଭାବରେ ଜୀବନ ସାରା ମାନିକି ଚଳନ୍ତି, ତାହେଲେ ଆପଣଙ୍କୁ କେବେ ବି କୌଣସି ପ୍ରକାର କ୍ରୂର ଗ୍ରହର ପ୍ରଭାବ ଏତେ ପରିମାଣର ଦୁଃଖ ପ୍ରଦାନ କରିପାରେ ନାହିଁ। ତେଣୁ ଗୁରୁ, ଦେବତା, ବ୍ରାହ୍ମଣ, ପିତାମାତା ଏବଂ ଗୁରୁ ଗୁରୁଜନ, ଆପଣଙ୍କ ଠାରୁ ଯେଉଁମାନେ ବୟସରେ ବଡ଼, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ଈଶ୍ୱରଙ୍କ ସହିତ ତୁଳନା କରାଯାଇଛି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏ ଚଳନ ଯେଉଁ ମିତ୍ରମାନଙ୍କ ପାଇଁ ଅଶୁଭକାରକ, ସେମାନେ ନିଶ୍ଚିତ ଭାବରେ ଶୁଭକାରକ ସ୍ଥିତିକି ଆଣିବା ପାଇଁ ଗୁରୁ, ଦେବତା, ବ୍ରାହ୍ମଣ, ପିତାମାତା ଏବଂ ଗୁରୁ ଗୁରୁଜନମାନଙ୍କ ପ୍ରତି ଏହି ସମୟରେ ଉପଯୁକ୍ତ ଭକ୍ତି ଭାବ ରଖିବାର ଆବଶ୍ୟକ ଅଛି ଏବଂ ଯଦି ଜୀବନ ସାରା ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ଶୁଭପ୍ରଦ ଓ ମଙ୍ଗଳପ୍ରଦ ମଧ୍ୟ। ତେବେ ବ୍ୟକ୍ତିବିଶେଷମାନଙ୍କର ଏବଂ ରାଶିମାନଙ୍କର ଶୁଭ ଅଶୁଭ ବାର୍ତ୍ତା ଏ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ଜାଣିଲେ। ଆସନ୍ତା ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରାଷ୍ଟ୍ର ନିମନ୍ତେ ବୃହସ୍ପତି ଚଳନଙ୍କର ପ୍ରଭାବ କ'ଣ ରହିଛି ଏବଂ ବିଶ୍ୱ ପାଇଁ କ'ଣ ରହିଛି ବୃହସ୍ପତି ଚଳନର ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।